ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ପରିଷଦର ଉପ ଅଧ୍ୟକ୍ଷ ତଥା ବରିଷ୍ଠ ନାଗରିକ କ୍ଲବର ଉପଦେଷ୍ଟା।
13ତମ ବାର୍ଷିକ ଉତ୍ସବ ହେଇଛି, ଆପଣ କଣ କହିବେ?
ଦେଖନ୍ତୁ, ବରିଷ୍ଠ ନାଗରିକ କ୍ଲବ ଚୌଦ୍ୱାର ଆଜି 13 ବର୍ଷ ପୁରିଲା। ଆଉ ଏ 13ତମ ବାର୍ଷିକ ଉତ୍ସବରେ ଆଜି ସମସ୍ତ ଚୌଦ୍ୱାର 19ଟି ୱାର୍ଡ ଏବଂ ପାଖାପାଖି ଛଅ ଖଣ୍ଡ ପଞ୍ଚାୟତର, ଛଅ ଗୋଟି ପଞ୍ଚାୟତର ସମସ୍ତ ବରିଷ୍ଠ ମୁରବୀମାନେ, ଶତାଧିକ ମୁରବୀମାନେ ଏବଂ ମୋ ମା ମାନେ, ମୋ ବାପା ମାନେ ସମସ୍ତେ ଆଜି ଏଇଠି ଏକାଠି ହେଇଥିଲେ। ଇଏ ଗୋଟେ ଆନନ୍ଦ ଉଲ୍ଲାସର ଦିନ। ଆଉ ସମଗ୍ର ଚୌଦ୍ୱାରରେ ଏ ଦିନଟିକି ଭାରି ଜାକଜମକରେ ଆମେ ପାଳନ କରୁ ମହିମା ପ୍ୟାଲେସରେ। ଯୋଉମାନେ ଆମର ଦିବଙ୍ଗତ ନେତୃତ୍ୱ ମାନେ, ଯୋଉମାନେ ଆମଠୁ ବିଦାୟ ନେଲେଣି, ସେମାନଙ୍କୁ ସ୍ମରଣ କରୁ ଏବଂ ବହୁତ ପ୍ରତିଭା ମାନଙ୍କୁ ଆମେ ଏଇଠି ସମ୍ବର୍ଦ୍ଧିତ କରୁ। ଏବଂ ବରିଷ୍ଠ ନାଗରିକ, ଯୋଉ ଶତାଧିକ ବରିଷ୍ଠ ନାଗରିକ ଆସନ୍ତି, ସେମାନଙ୍କ ପାଇଁ ଗୋଟେ ଚୌଦ୍ୱାର ପ୍ରଥମ କ୍ଲବ, ଯୋଉ କ୍ଲବରେ କେବଳ ଗୋଟିଏ ସୁନ୍ଦର ଘରଟିଏ ହେଇଛି ଏବଂ ଯୋଉ ଘରକୁ ସାରା ଓଡ଼ିଶାରେ ଯେତେ ବରିଷ୍ଠ ନାଗରିକ କ୍ଲବ ଅଛି, ମୁଁ ଆପଣଙ୍କ ଜରିଆରେ କହି ରଖିବାକୁ ଚାହେଁ, ଗୋଟିଏ କ୍ଲବ ଓଡ଼ିଶାରେ ଯାହାକୁ ମହାଭାଗ ବରିଷ୍ଠ ନାଗରିକ ମହାଭାଗ ଓଡ଼ିଶାର ସଭାପତି ଡାକ୍ତର କୃପାସିନ୍ଧୁ ପଣ୍ଡା କହନ୍ତି ଯେ ଗୋଟିଏ କ୍ଲବ, ଆଉ ସିଏ ବି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସୌଜନ୍ୟରୁ ହାଉସିଂ ବୋର୍ଡ କଲୋନୀରେ ଚୌଦ୍ୱାର ବରିଷ୍ଠ ନାଗରିକ କ୍ଲବର ଘର ହେଇପାରିଛି। ଆଉ ଏଠି ମଉସା ମାନେ ବହୁତ ଆନନ୍ଦର ସହିତ, ଉତ୍ସାହର ସହିତ କାର୍ଯ୍ୟ କରନ୍ତି। ନିଜେ ନିଜେ ଭାରି ପରିଶ୍ରମ କରି ବିଭିନ୍ନ କାର୍ଯ୍ୟକ୍ରମ ସମାଜର ବିବିଧ କ୍ଷେତ୍ରରେ ଲାଗନ୍ତି। ଆଉ ମୁଁ ଯେହେତୁ ଗୋଟେ ତାଙ୍କର ମୁଖ୍ୟ ଉପଦେଷ୍ଟା ଅଛି, ମତେ ମୋ ବାପା ମାଙ୍କ ପ୍ରତି ଯେମିତି କର୍ତ୍ତବ୍ୟ ମୋର, ଆଉ ମୋର ଇଏ ବାପା ମା ସମସ୍ତେ, ମୋର ଦାଦା, ଖୁଡି, ମଉସା, ମାଉସୀ ସମସ୍ତଙ୍କ ପାଇଁ ଆଜି ଟିକେ ଦିନଟା ଅତି ନିଆରା ଦିନ। ଆଉ ଏ ଦିନରେ ସେମାନେ ବଢିଆକିରି ଭୋଜି ଭାତ କରି ଗୋଟେ ଆସର ଏଇଠି ଗୋଟେ ଭିଡ ଲାଗେ। ତେଣୁ ସମସ୍ତଙ୍କ ପାଇଁ ଆଜିର ଦିନଟି ଅନେକ ଉତ୍ସାହର ଦିନ, ମନେ ରଖିବାର ଦିନ, ଜନ୍ମଦିନ। ସେଥିପାଇଁ କେକ୍ କାଟି ଅପରାହ୍ନର ସୂର୍ଯ୍ୟ ମ୍ୟାଗାଜିନକୁ ଉନ୍ମୋଚନ କରି ଆଜି ଏଠି ସମସ୍ତ ନେତୃତ୍ୱ ମାନେ, ସମସ୍ତ ଅତିଥି ମାନେ ଏଠୁ ବିଦାୟ ନେଲେ। ତେଣୁ ଆପଣଙ୍କ ଜରିଆରେ ଏ ଚୌଦ୍ୱାରରେ ବରିଷ୍ଠ ନାଗରିକ ମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଆମେ କରିଛୁ, ଆହୁରି ଅନେକ କାମ ବାକି ଅଛି, ତାକୁ ବି କରିବା ପାଇଁ ମଧ୍ୟ ଆଜି ପ୍ରତିଶ୍ରୁତିବଦ୍ଧ ହେଇଛୁ। ବରିଷ୍ଠ ନାଗରିକ ମାନଙ୍କର ଉନ୍ନତି ହେଲେ ସମାଜର ବିବିଧ କ୍ଷେତ୍ରରେ ଉନ୍ନତି ହେଇପାରିବ।
ବିଚିତ୍ରାନନ୍ଦ ନାୟକ। ମୁଁ ଜଣେ ରିଟାୟାର୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଜଣେ ଅଟୋମୋବାଇଲ ଇଞ୍ଜିନିୟର ମଧ୍ୟ। ମୁଁ ବରିଷ୍ଠ ନାଗରିକ କ୍ଲବର ଭାଇସ୍ ପ୍ରେସିଡେଣ୍ଟ।
କଣ କହିବେ, ଆଜି ଆପଣଙ୍କର 13ତମ ବାର୍ଷିକ ଉତ୍ସବ?
13ତମ ବାର୍ଷିକ ଉତ୍ସବ ତ ବହୁତ ଭଲ ହେଲା। ଆମେ ଜେନେରାଲି ପ୍ରତିବର୍ଷ ଏଇ ଜିନିଷ, ଆମେ ପ୍ରତିବର୍ଷ ଏଇଟା ପାଳନ କରୁ। ଆଜି ତ ବହୁତ ବଢିଆ ଜିନିଷ ହେଲା ଯେ ଆମର ଆକ୍ଚୁଆଲି 29 ଅକ୍ଟୋବରରେ ପଡେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ପ୍ରତିବର୍ଷ ଅକ୍ଟୋବର ଲାଷ୍ଟ ମାସରେ ଗୋଟା ନା କିଛି ବାତ୍ୟା କି ବନ୍ୟା ଗୋଟା କଣ ତାର ମାନେ ଇଏ ଥାଏ, ୱାର୍ଣ୍ଣିଂ ଥାଏ। ସେଥିପାଇଁ କି ସେ ଡରରେ ଆମେ ଆଜି ଡେଟରେ କଲୁ। ଆମେ ବୁଢାମାନେ ଶିଶୁ ଦିବସରେ ଆଜି ଏଇଟା କଲୁ, ମାନେ ଆମର ବାର୍ଷିକ ଉତ୍ସବ ପାଳନ କଲୁ। ତାମାନେ ଆଜି ଆମେ ପିଲା ହେଇଗଲୁ। Age is a number. ଏଜଟା ହଉଛି ମାନସିକ ଜିନିଷ। ବାକି ଜିନିଷ ଆମେ କଣ କରୁ ଆପଣ ଯଦି ପଚାରିବେ, ପ୍ରଥମ କଥା, ଏ ବର୍ଷ ଆମେ ବହୁତ ଗଛ ଲଗେଇଛୁ। ଆଦିବାସୀ, ହରିଜନ, ଗରିବ ପିଲାଙ୍କୁ, ତାଙ୍କୁ free education in the sense ତାଙ୍କୁ ବହି ଫହି ବାଣ୍ଟିଛୁ। ତାଙ୍କର ଯେତେବେଳେ ଯାହା ଅସୁବିଧା ହେଇଛି ଆମେ କରିଛୁ। ତିନି ଚାରିଟା ହେଲ୍ଥ କ୍ୟାମ୍ପ କରିଛୁ। ଆଗକୁ ମଧ୍ୟ ଅଛି, ପ୍ରୋଗ୍ରାମ ଅଛି, ସେ ହେଲ୍ଥ କ୍ୟାମ୍ପ ହବ। ତାପରେ ହଁ, ଆଉ ଗୋଟେ ବଡ ଜିନିଷ, ଜେନେରାଲି ଏଜେଡ ଲୋକମାନେ ତାଙ୍କର ଆଇନଗତ କଣ ଜିନିଷ ଅଧିକାର ଅଛି ଜାଣିପାରନ୍ତିନି। ସେ କ୍ୟାମ୍ପ ମଧ୍ୟ ଆମେ ମାନେ ରିନାଉଣ୍ଡ ଓକିଲ ମାନଙ୍କୁ ଆଣିକି ସେଇଟା ଆମେ ଇଏ କରୁଛୁ, ତାଙ୍କୁ ଜଣଉଛୁ। ଲୋକ ଏମିତି ଘରେ କିଏ ବୋହୂ କାହାକୁ ହଇରାଣ କଲା କି ବାପା ମା ମାନେ ପିଲାମାନେ ହଇରାଣ କଲେ, ସେ ତାଙ୍କର ଅଧିକାର କଣ ସେଇଟା ମଧ୍ୟ ଜଣାଉଛୁ। ଆଉ ଆହୁରି ଗୋଟେ ବଢିଆ ଜିନିଷ, ଆମର ଯୋଉ ଚୌଦ୍ୱାର ପୋଲିସ ଷ୍ଟେସନ, ସେମାନେ ଟାଇମ ଟୁ ଟାଇମ ଆମ ସାଙ୍ଗରେ ଟାଇ ଅପ୍ ରଖିଛନ୍ତି। କାହାର କଣ ଅସୁବିଧା ହେଲେ then and there they take action.